କମନୱେଲ୍ଥ ଗେମ୍ସରେ ପ୍ରଥମ ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 49 କେଜି ବର୍ଗ ଭାରୋତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନରେ ପଦକ ସଂଖ୍ୟା ପହଞ୍ଚିଲା 3ରେ। ବଢ଼ିଲା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରଭାତଙ୍କ 25 ଲକ୍ଷ ସମେତ 3 କୋଟିରୁ ଅଧିକ ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ କରି ଟଙ୍କା ହେରଫେର କରିଥିବା ଅଭିଯୋଗ। ବଡ଼ ପ୍ରଶ୍ନ, ରାଜ୍ୟରେ ପୁଣି ସକ୍ରିୟ ହେଲା କି ଇଡି? ବିଜେଡି ବିରୋଧରେ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ବାରହା ଗାତରେ ଫସିଗଲା ବିଜେଡି। ଆଗକୁ ଶାସକ ଦଳ ବିରୋଧରେ ଜୋରଦାର ହେବ ଲଢ଼େଇ। ଆପୋଷ ମିଳାମିଶା ପାଇଁ ଆଉ ପାଦେ ଆଗକୁ ବଢ଼ିଲା କଥା। ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ବାବୁସାନଙ୍କ ଘରେ ପହଞ୍ଚିଲେ ଶ୍ୱଶୁର ଲଳିତ ଶତପଥୀ। ସେପଟେ ମା ଅପରାଜିତାଙ୍କ ସହ ଥାନାକୁ ଗଲେ ବାବୁସାନ। ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ପଚରାଉଚରା କଲା ପୋଲିସ। କାଶୀପୁରରେ ମୁଣ୍ଡ ନେଲା କଲେରା। ଟିକରପଡ଼ା ଗାଁରେ ଜଣେ ମହିଳା ମୃତ। ଗୁରୁତର ଅବସ୍ଥାରେ ଟିକିରିରୁ ରାୟଗଡ଼ା ହୋଇଥିଲେ ସ୍ଥାନାନ୍ତର। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ଯାଇନଥିଲେ କୋରାପୁଟ ମେଡିକାଲ। ସରକାରୀ ଭାବେ 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।